ବନ୍ଧୁଗଣ, ଆରମ୍ଭ ହୋଇଯାଇଛି ଦମନ ଫିଲ୍ମର ହିନ୍ଦୀ ଗୀତ ରେକର୍ଡ଼ିଂ। ହିନ୍ଦୀରେ ରିଲିଜ୍ ହେବାକୁ ଯାଉଛି ଦମନ ଏବଂ ଏହାର ସଙ୍ଗୀତ ଗୀତ ରେକର୍ଡ଼ିଂ ଆରମ୍ଭ ହୋଇଯାଇଛି। କେବେ ଆସିବ ଟ୍ରେଲର? ଦମନର ହିନ୍ଦୀ ଟ୍ରେଲର କେବେ ରିଲିଜ୍ ହେବ? ଏହା ସହିତ କେଉଁ ତାରିଖରେ ଆପଣମାନେ ଦମନକୁ ହିନ୍ଦୀରେ ସାରା ଦେଶରେ ରିଲିଜ୍ ହେବାକୁ ଦେଖିବାକୁ ପାଇପାରିବେ? କେଉଁ ବ୍ୟାନର ରିଲିଜ୍ ହେବ ଫିଲ୍ମ ଦମନ? ଏହା ସହିତ OTT ପ୍ଲାଟଫର୍ମରେ ଆପଣମାନେ କେଉଁଠି ହିନ୍ଦୀ ଡବ୍ ଦେଖିପାରିବେ? ବର୍ତ୍ତମାନ ସୁଦ୍ଧା କେତେ କୋଟି ଟଙ୍କା ରୋଜଗାର କରିସାରିଲାଣି ଫିଲ୍ମ ଦମନ? ଏହା ସହିତ ଆପଣମାନେ ହିନ୍ଦୀରେ ରିଲିଜ୍ ହେଲେ କେତେ କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ବ୍ୟାନର ଦମନକୁ ରିଲିଜ୍ କରାଯିବ, ସବୁ ଆସନ୍ତୁ ଜାଣିବା। ଆଜ୍ଞା ହଁ, ଦମନର ଚର୍ଚ୍ଚା ବର୍ତ୍ତମାନ ସମୟରେ କେବଳ ଓଡ଼ିଶାରେ ନୁହେଁ, ସାରା ଦେଶରେ ଲାଗି ରହିଛି। ଏମିତିକି ଦେଶ ବାହାରେ ପାକିସ୍ତାନରେ ମଧ୍ୟ ଦମନର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପ୍ରଯୋଜକ ମଧ୍ୟ କହିଛନ୍ତି କି ଦମନ ଫିଲ୍ମ କେବଳ ହିନ୍ଦୀରେ ନୁହେଁ, ଏହା ତେଲୁଗୁ, ମାଲାୟାଲମ ଏମିତିକି ଅନେକ ଭାଷାରେ ରିଲିଜ୍ କରିବା ପ୍ଲାନିଂ ରହିଛି। ଯଦିଓ ଏହା ସମ୍ପର୍କରେ ସ୍ପଷ୍ଟ ଭାବରେ ଜଣାପଡ଼ିନି। ଗତକାଲି ରିପୋର୍ଟ ମୁତାବକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଦମନ ଚଳଚ୍ଚିତ୍ରକୁ ଓଡ଼ିଶାରେ ଶୁଳ୍କମୁକ୍ତ କରିଛନ୍ତି, ଯାହାକି ବହୁତ ବଡ଼ ଖୁସି ଖବର ଦମନ ଫ୍ୟାନ୍ମାନେ ଭାରି ବାବୁସାନଙ୍କର ଫ୍ୟାନ୍ମାନଙ୍କ ପାଇଁ। ପ୍ରଥମ ଥର ଓଡ଼ିଶାରେ ଏହି ଫିଲ୍ମକୁ ଶୁଳ୍କମୁକ୍ତ କରାଯାଇଛି। ଆଜ୍ଞା ହଁ, ଏହି ସ୍ପଷ୍ଟ ଭାବରେ ଜାରି ହେଉଛି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଦମନ ଚଳଚ୍ଚିତ୍ରକୁ ସମ୍ପୂର୍ଣ୍ଣ ଭାବରେ ସପୋର୍ଟ କରୁଛନ୍ତି। ଏପଟେ ଦମନ ଫିଲ୍ମର ହିନ୍ଦୀ ଡବିଂ ଆରମ୍ଭ ହୋଇଯାଇଛି। ବାବୁସାନ ନିଜେ ଏହି ହିନ୍ଦୀ ଡବ୍ରେ କଣ୍ଟେଣ୍ଟ ଦେଉଛନ୍ତି। ନିକଟରେ ହିନ୍ଦୀ ଟ୍ୟୁବର ଭିଡ଼ିଓ ରିଲିଜ୍ କରାଯାଇ ଆପଣମାନେ ଦେଖିଥିବେ କି ବାବୁସାନ ଲାଇଭ୍ ଆସି କହିଛନ୍ତି, ଦମନର ସଫଳତା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଦମନ ଫିଲ୍ମ ଆଗାମୀ ସପ୍ତାହରେ ହିନ୍ଦୀର ଟ୍ରେଲର ଆସିଯିବ। ଦମନ ଫିଲ୍ମଟି ପ୍ୟାନ୍ ଇଣ୍ଡିଆ ବ୍ୟାନରରେ ନିର୍ମାଣ ହେବାକୁ ଯାଉଛି। ପ୍ୟାନ୍ ଇଣ୍ଡିଆ ବ୍ୟାନରରେ ଦମନ ଫିଲ୍ମକୁ ଆପଣମାନେ ଦେଖିପାରିବେ। ହୁଏତ ହିନ୍ଦୀ ଡବ୍ ଟ୍ରେଲର ପ୍ୟାନ୍ ଇଣ୍ଡିଆ ବ୍ୟାନରରେ ରିଲିଜ୍ ହେବ, ସ୍ପଷ୍ଟୀକରଣ ଏବେ ପର୍ଯ୍ୟନ୍ତ ମିଳିନାହିଁ। ପ୍ୟାନ୍ ଇଣ୍ଡିଆ ବ୍ୟାନରରେ ଯେହେତୁ ନିର୍ମାଣ ହେଉଛି ଦମନ ଫିଲ୍ମ, ତେବେ ପ୍ୟାନ୍ ଇଣ୍ଡିଆ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ପୃଷ୍ଠା KGF ପରି ଚଳଚ୍ଚିତ୍ର ଯେଉଁ ପ୍ୟାନ୍ ଇଣ୍ଡିଆ ବ୍ୟାନରରେ ଆସିଥିଲା, ସେହି ବ୍ୟାନର ଆସିବ ଦମନ ଫିଲ୍ମରେ। ବର୍ତ୍ତମାନ ସୁଦ୍ଧା ଆଇଏମ୍ଡିରେ 7 ଆଉଟ୍ ଅଫ୍ 10ରେ ରେଟିଂ ପାଇଛି। ଏପଟେ ଦମନ ଫିଲ୍ମ ପ୍ରଥମ ଥର ପାଇଁ ପାଖାପାଖି 2 କୋଟିରୁ ଅଧିକ ଟଙ୍କା ରୋଜଗାର କରିସାରିଲାଣି। ବର୍ତ୍ତମାନ ସୁଦ୍ଧା 3 କୋଟି କଲେକ୍ସନରେ ଏଣ୍ଟ୍ରି କରିବା ପାଇଁ ଯାଉଛି। ଦମନ ଫିଲ୍ମଟି ପ୍ରଥମ ଥର ପାଇଁ ରେକର୍ଡ ସୃଷ୍ଟି କରୁଛି ଏବଂ ସାରା ଦେଶରେ ପାଖାପାଖି 100 କୋଟିରୁ ଅଧିକ କଲେକ୍ସନ କରିବ ବୋଲି ଅନୁମାନ କରାଯାଉଛି। ଯଦି ବର୍ତ୍ତମାନ ସୁଦ୍ଧା ହିନ୍ଦୀରେ ଡବ୍ ସାରିନାହିଁ, ଏପଟେ ହିନ୍ଦୀ ଗୀତ ଗୁଡ଼ିକ ସୂଚନା ମିଳୁଛି କି ହିନ୍ଦୀ ଗୀତ ଗାଇବା ପାଇଁ ଅରିଜିତ ସିଂ ନହେଲେ ଅରମାନ ମଲ୍ଲିକ, ଏ ସମ୍ପର୍କରେ କିଛି ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ୟା ବିଷୟରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।